ଅଭିନେତ୍ରୀ ବର୍ଷା ଛାଡ଼ିଲେ ଶାଶୁଘର। କୋର୍ଟଙ୍କ ନିର୍ଦ୍ଦେଶ ମାନି ଶାଶୁଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାସେ ଭିତରେ ଘର ଛାଡ଼ିବା ନେଇ ଅଗଷ୍ଟ 30ରେ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଶୁକ୍ରବାର ଦିନ ସମୟସୀମା ପୂରଣ ହୋଇଥିବା ବେଳେ ବର୍ଷା ଶାଶୁଘର ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। ସେପଟେ ଅନୁଭବ ଏଯାଏଁ ଘରକୁ ଯାଇନାହାନ୍ତି। ପୁଲିସ ଉପସ୍ଥିତିରେ ପ୍ରବେଶ ପାଇଁ ପୁରୀଘାଟ ଥାନାରେ ଅନୁଭବ ଲିଖିତ ନିବେଦନ କରିଛନ୍ତି। ପୁଲିସ ଅନୁଭବଙ୍କ ନିବେଦନକୁ ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏବେ ବି କଟକ ପରିବାର ଅଦାଲତରେ ମାମଲାର ବିଚାର ଚାଲିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ବିଫଳ ହୋଇଥିଲା। ଅଭିନେତ୍ରୀ ବର୍ଷା ଛାଡ଼ିଲେ ଶାଶୁଘର। କୋର୍ଟଙ୍କ ନିର୍ଦ୍ଦେଶ ମାନି ଶାଶୁଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାସେ ଭିତରେ ଘର ଛାଡ଼ିବା ନେଇ ଅଗଷ୍ଟ 30ରେ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଶୁକ୍ରବାର ଦିନ ସମୟସୀମା ପୂରଣ ହୋଇଥିବା ବେଳେ ବର୍ଷା ଶାଶୁଘର ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। ସେପଟେ ଅନୁଭବ ଏଯାଏଁ ଘରକୁ ଯାଇନାହାନ୍ତି। ପୁଲିସ ଉପସ୍ଥିତିରେ ପ୍ରବେଶ ପାଇଁ ପୁରୀଘାଟ ଥାନାରେ ଅନୁଭବ ଲିଖିତ ନିବେଦନ କରିଛନ୍ତି। ପୁଲିସ ଅନୁଭବଙ୍କ ନିବେଦନକୁ ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏବେ ବି କଟକ ପରିବାର ଅଦାଲତରେ ମାମଲାର ବିଚାର ଚାଲିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ବିଫଳ ହୋଇଥିଲା।